ପଡ଼ିବ ମହଙ୍ଗା, ଚାଲିଯିବ ଚାକିରି। ଦୁର୍ନୀତି କରି ଧରା ପଡ଼ିଲେ ସିଧା ଯିବେ ଜେଲ୍ ର ଅନ୍ଧାର କୋଠରୀ। ପିସି କାରବାର କରୁଥିବା ଲୋକ ହେବ ବିଜେପିର ବଡ଼ ଶତ୍ରୁ। ଲୋକଙ୍କୁ ଲାଞ୍ଚ ମାଗିଲେ କାହାକୁ ଛାଡ଼ିବୁନି କହିଲେ ସୁରେଶ ପୂଜାରୀ। ଏ ହେଉଛି ବିଜେପି ସରକାର, ଯେତିକି ଭଲ ପୁଣି ସେତିକି କଠୋର। ତେଣୁ ଓଡ଼ିଶାରେ ଲାଞ୍ଚ ନେଉଥିବା କିମ୍ବା ଦୁର୍ନୀତିରେ ଲିପ୍ତ ଥିବା ସରକାରୀ ଅଧିକାରୀ ଏବେ ହୋଇଯାଆନ୍ତୁ ସାବଧାନ। କାରଣ ଦୁର୍ନୀତି କରୁଥିବା ଆଉ ପିସି ନେଉଥିବା ପ୍ରମାଣ ମିଳିଲେ ଗ୍ରହଣ କରାଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଖାଲି ସେତିକି ନୁହେଁ, ପୁରୁଣା ଦୁର୍ନୀତିର ମଧ୍ୟ ପ୍ରମାଣ ମିଳିଲେ ଆକ୍ସନ ନିଆଯିବ ବୋଲି କହିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଯାହାକୁ ନେଇ ଦୁର୍ନୀତି କରୁଥିବା ସରକାରୀ ଅଧିକାରୀଙ୍କ ମନରେ ଭୟ ସୃଷ୍ଟି ହୋଇଛି। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତିରେ ଅନୁପ୍ରାଣିତ ହୋଇ ଓଡ଼ିଶାରେ ଦୁର୍ନୀତିକୁ ମୂଳପୋଛ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଜେପି ସରକାର। ତେଣୁ ଏମିତି ପଦକ୍ଷେପ ନେଇ ଓଡ଼ିଶାରୁ ଦୁର୍ନୀତି ହଟାଇବା ପାଇଁ ଯୋଜନା କରୁଛନ୍ତି ନୂଆ ମୁଖ୍ୟମନ୍ତ୍ରୀ। ତେଣୁ ବିଜେଡି ସରକାର ଅମଳରେ ଟଙ୍କା ପଇସା ଖାଇଥିବା ବାବୁମାନେ ଏବେ ରାମ ନାମ ଜପ କରିବାକୁ ଆରମ୍ଭ କରିଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଅଚାନକ ଭୁବନେଶ୍ୱର ତହସିଲ କାର୍ଯ୍ୟାଳୟ ପରିଦର୍ଶନରେ ଆସି ସାଧାରଣ ଲୋକ, ଓକିଲ ଓ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ତହସିଲରେ କିଭଳି କାର୍ଯ୍ୟ ହେଉଛି, କିପରି ଲୋକେ ସେବା ପାଉଛନ୍ତି, ତା ସହ ଅଭିଯୋଗ ନେଇ ମଧ୍ୟ ଆଲୋଚନା କରିଥିଲେ ମନ୍ତ୍ରୀ। ଖୁବ୍ ଶୀଘ୍ର ଭୂମି, ଘର, ଜାତି ଭଳି ପ୍ରମାଣପତ୍ରର ଆବେଦନ ଓ ମିଳିବା ନେଇ ସମୟସୀମା ଧାର୍ଯ୍ୟ କରାଯିବ ବୋଲି ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହ ସାଧାରଣ ଲୋକେ ଯେପରି ତହସିଲ କାର୍ଯ୍ୟାଳୟରେ ହଇରାଣ ନ ହେବେ ଏବଂ ସୁବିଧାରେ ସେବା ପାଇପାରିବେ, ସେ ନେଇ ଏକ ରୂପରେଖ ପ୍ରସ୍ତୁତ କରିବାକୁ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ଅଭିଯୋଗ ଏବଂ ବ୍ୟବସ୍ଥା ନେଇ ଯଦି କୌଣସି ଭଲ ଉପାୟ ରହିଛି, ତେବେ ମନ୍ତ୍ରୀଙ୍କୁ ସିଧାସଳଖ ଭେଟି ଜଣାଇବାକୁ କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ତେଣୁ ମନ୍ତ୍ରୀଙ୍କ ଏମିତି କଡ଼ା ଆଭିମୁଖ୍ୟ ଦେଖି ଦୁର୍ନୀତି କରୁଥିବା ସରକାରୀ ଅଧିକାରୀମାନେ ଏବେ କୁଆଡ଼େ ଚାପରେ ଅଛନ୍ତି। ତେବେ ମନ୍ତ୍ରୀ ତାଙ୍କ ପ୍ରତିଶ୍ରୁତି କେତେ ଦୂର ପାଳନ କରିବେ, ତାହା ଦେଖିବାକୁ ବାକି ରହିଲା।